ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ମେ 2022ଟି ଆପଣଙ୍କ ପାଇଁ କ'ଣ ରହିଛି, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଦାମ୍ପତ୍ୟ ଜୀବନ, ବିଜନେସ୍, ଲଭ୍ ଲାଇଫ୍, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ଗୋଟେ ଗୋଟେ କରି ଆପଣ ଜାଣିବାକୁ ପାଇବେ। ଦେଖନ୍ତୁ, ସର୍ବପ୍ରଥମେ ତ ଗ୍ରହମାନଙ୍କର ସ୍ଥିତି ଅନୁସାରେ ହିଁ ଏସବୁ ଜାଣି ହୁଏ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆମ ଜୀବନରେ କେଉଁ ଜାଗାରେ ଆମେ ଲାଭ ଦେଖିବାକୁ ପାଇବା ଏବଂ କେଉଁ ଜାଗାରେ ଆମକୁ ସଫଳତା ମିଳିବ ଏବଂ କେଉଁ ସ୍ଥାନରେ ଆମକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁ ଗ୍ରହମାନଙ୍କର ସ୍ଥିତି ଅନୁସାରେ ହିଁ ଜାଣିବାକୁ ପାଇଥାଉ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। 12ତମ ଘରେ ସୂର୍ଯ୍ୟ ଏବଂ ରାହୁ ଏକ ସାଥିରେ ଗୋଚର କରିବେ। ଶୁକ୍ର, ଯିଏକି ଆପଣଙ୍କର ଆରାଧ୍ୟପତି, 11ତମ ଘରେ ଗୁରୁଙ୍କ ସହ ବିରାଜମାନ ଅଛନ୍ତି। ଦଶମ ଘରେ ଶନି ଏବଂ ମଙ୍ଗଳ ଏକ ସାଥିରେ ରହିଛନ୍ତି ଏବଂ ଷଷ୍ଠ ଘରେ କେତୁ ବିରାଜମାନ ଅଛନ୍ତି। ତ ଏସବୁ ଗୁଡ଼ାକୁ ଦେଖିକି ଆପଣଙ୍କ କ୍ୟାରିୟରରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଭାଗ୍ୟର ମାଲିକ, କର୍ମର ଦେବତା ଶନି ଏଠାରେ ଆପଣଙ୍କୁ ବହୁତ ଆଗକୁ ନେବେ। ଭାଗ୍ୟର ପୁରା ସାଥ ମିଳିବ ଆପଣଙ୍କର। ଏହି ମେ ମାସରେ ବୃଷ ରାଶି ବାଲେ ଆପଣ ଆପଣଙ୍କର କ୍ୟାରିୟର ବନେଇବେ। ଯେଉଁ କାମରେ ଆପଣ ହାତ ଦେବେ, ସଫଳତା ହିଁ ସଫଳତା ପାଇବେ। ମାନେ ଏଇଠି ଗୁରୁ ମଧ୍ୟ 12ତମ ଘରେ ରହି ମାନେ ଧନର ଯୋଗ ବନାଉଛନ୍ତି। ମାନେ ଯେମିତି ହେଲେ ବି ଆପଣ କମାଣି କରିବାଟା ହିଁ କରିବେ, ଚାକିରି ମିଳିବ ଯଦି ଆପଣ ଚେଷ୍ଟା କରୁଛନ୍ତି। ମାନେ ଏହି ମେ ମାସଟି ବୃଷ ରାଶି ହେଲେ ଆପଣଙ୍କ ପାଇଁ ବହୁତ ହିଁ ଗୋଟେ ଲକିର ସମୟ ଅଟେ। ମାନେ କହିବାକୁ ଗଲେ ଧନ ଜନ ଗୋପଲକ୍ଷ୍ମୀରେ ଆପଣ ପରିପୂର୍ଣ୍ଣ ହେଇ ରହିବେ ଏହି ମେ ମାସଟି। ଏମିତି ବି ବୃଷ ରାଶିବାଲାମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ଥାଏ। ତେଣୁ ଏଇଠି ପୁଣି ଗୁରୁ 12ତମ ଘରେ ରହି ଧନର ଯୋଗ ବନାଉଛନ୍ତି। ନିଜର ବଡ଼ ଭାଇ ବଡ଼ ଭଉଣୀଙ୍କ ସହ ଆପଣଙ୍କର ତାଲମେଲ ଠିକ୍ ରହିବ ଏବଂ ତାଙ୍କର ସପୋର୍ଟ ପାଇବେ ଯେକୌଣସି ବି କାମରେ। ଲକ୍ଜରୀ ଲାଇଫ୍ ଜିଇଁବେ ଆପଣ। ଯେଉଁ କାମରେ ଆପଣ ହାତ ଦେବେ, ସଫଳତା ହିଁ ସଫଳତା ପାଇବେ। ଆପଣଙ୍କର ମାନ ମର୍ଯ୍ୟାଦା ସବୁକିଛି ବଢ଼ିବ, ସମାଜରେ ଆପଣ ନାଁ ରଖିବେ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ଚେଷ୍ଟା କରି ଆସୁଛନ୍ତି, ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ଆପଣଙ୍କର ଭାଗ୍ୟ ସାଥ ଦେବ। କାରଣ ଗୁରୁ ଏଠାରେ 12ତମ ଘରେ ରହିବା ମାନେ ଆପଣଙ୍କର ଭାଗ୍ୟ ହିଁ ବଦଳିବ। ତ କ୍ୟାରିୟର ମାମଲାରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନଟା କିପରି ରହିଛି। ଦାମ୍ପତ୍ୟ ଜୀବନ ସିଧା ସପ୍ତମ ଘର ସହ କନେକ୍ଟ ଥାଏ। ସପ୍ତମ ଘରେ ଦାମ୍ପତ୍ୟ ଜୀବନ ସହ ଜଡ଼ିତ ଥାଏ। ସପ୍ତମ ଘରର ମାଲିକ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଶନିଙ୍କର ସହ ବିରାଜମାନ ଅଛନ୍ତି। ବହୁତ ଭଲ ରହିଛି। ଆପଣଙ୍କର ଲାଇଫ୍ ପାର୍ଟନର ମାନେ ଆପଣଙ୍କ ଭାଗ୍ୟ ମାଧ୍ୟମରେ ତାଙ୍କର କ୍ୟାରିୟର ବନିବ। ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ଯେଉଁମାନେ ବୃଷ ରାଶି ବେଳେ ସନ୍ତାନ ସୁଖ ପାଇଁ ବହୁତ ଦିନରୁ ଚେଷ୍ଟା କରି ଆସୁଛନ୍ତି, ମାନେ ଆପଣଙ୍କ ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ରହିଛି, ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି, ଆପଣଙ୍କର ଇଚ୍ଛା ପୂରଣ ହେବ। କିନ୍ତୁ ଶନିଙ୍କ ସହ ମଙ୍ଗଳ ଥିବାରୁ ଛୋଟ ଛୋଟ କଥାରେ ରାଗରୁଷା ମଧ୍ୟ ଦେଖାଦେଇପାରେ। ଏମିତି ବି ବୃଷ ରାଶି ବାଲେ ଯଦି ହଠାତ୍ ରାଗନ୍ତିନି, କିନ୍ତୁ ଯଦି ବି ରାଗିଯାଆନ୍ତି ତ ବହୁତ ମାନେ ରାଗ ଦେଖେଇଥାନ୍ତି। ତ ଶନିଙ୍କ ସହ ମଙ୍ଗଳ ଏକ ସାଥେ ରହିବ ମାନେ ଛୋଟ ଛୋଟ କଥାରେ ରାଗରୁଷା ତ ଦେଖାଦେବ, କିନ୍ତୁ ମାନେ ଆପଣଙ୍କ ପାର୍ଟନରଙ୍କ ସହ ମଧ୍ୟ ତାଲମେଲ ଠିକ୍ ରହିବ। ଆପଣଙ୍କ ପାର୍ଟନର ଆପଣଙ୍କୁ ମନେଇ ବି ପାରନ୍ତି। ତେଣୁ ଛୋଟ ଛୋଟ କଥାରେ ରାଗରୁଷା ହେବାଟା ଟିକେ ବନ୍ଦ କରନ୍ତୁ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ନିଜ ଆପଣଙ୍କର ପାର୍ଟନର ଆପଣଙ୍କ କଥା ମାନିବେ, ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି ଏବଂ ନିଜର ସପରିବାରଙ୍କ ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ତ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିଛି। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଲଭ୍ ଲାଇଫଟା କିପରି ରହିଛି। ଦେଖନ୍ତୁ, ବୁଧ ପ୍ରଥମ ଘରେ ଗୋଚର କରୁଛନ୍ତି। ସାମ୍ନାବାଲାକୁ ଦେଖି ଆପଣଙ୍କର ମାନେ ପ୍ରେମ ବିଶ୍ୱାସ ବଢ଼ିଯିବ। ମାନେ ଆପଣ ଯଦି ଲଭ୍ ରିଲେସନରେ ଅଛନ୍ତି ତ ନିଜ ପାର୍ଟନରଙ୍କ ସହ ଆପଣଙ୍କର ବିଶ୍ୱାସ ଅଧିକ ବଢ଼ିବ, ଆଫେକ୍ସନ୍ ବଢ଼ିବ, ଆଟ୍ରାକ୍ଟ ହେବେ ନିଜ ପାର୍ଟନରଙ୍କ ପ୍ରତି। ମାନେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ତାଲମେଲ ଠିକ୍ ରହିବ, ପ୍ରେମ ବଢ଼ିବ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ବହୁତ ହିଁ ଭଲ ରହିଛି। ତ ଶିକ୍ଷାର କଥା ଆସନ୍ତୁ ଜାଣିବା।
ଶିକ୍ଷାର କଥା ମଧ୍ୟ ପଞ୍ଚମ ଘରୁ ହିଁ ମାନେ ବିଚାର କରାଯାଇଥାଏ। ତ ବିଦ୍ୟାରେ ଉନ୍ନତି କରିବେ। ନିଜ ପାଠପଢ଼ାକୁ ନେଇ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଯେଉଁମାନେ ଉଚ୍ଚ ଶିକ୍ଷା ବା ପ୍ରାପ୍ତି କରିବାକୁ ଚାହୁଁଛନ୍ତି ବା ଉଚ୍ଚ ଶିକ୍ଷା ମାନେ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ। ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଭଲ ରେଜଲ୍ଟ ମଧ୍ୟ ପାଇବେ। କହିବାକୁ ଗଲେ ବୃଷ ରାଶି ଗଲେ ଏହି ମେ ମାସ 2022ଟି ଆପଣଙ୍କ ପାଇଁ ବହୁତ ଭଲ ସମୟ। ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି, କ୍ୟାରିୟର ଆପଣ ବନେଇବେ, ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି, ଶିକ୍ଷାରେ ମଧ୍ୟ ବହୁତ ଆଗେଇବେ, ପାଠପଢ଼ାରେ ମନ ଲାଗିବ। ଏବଂ ଯଦି ବି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି କିଛି ଆପ୍ଲାଏ କରିଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଫୁଲ୍ ଚାନ୍ସ ଅଛି, କାରଣ ଏଥିରେ ଆପଣଙ୍କର ଭାଗ୍ୟର ପୁରା ସାଥ ମିଳିବ। ତ ସବୁଆଡ଼ୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟଟା କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ସ୍ଥିତି ଭଲ ରହିଛି, କିନ୍ତୁ ଶୁକ୍ର ରାଶି ପରିବର୍ତ୍ତନ କରିବେ କେବେ ନା 23 ମେ। 23 ମେ ପରେ ଶୁକ୍ର ଯେବେ ରାଶି ପରିବର୍ତ୍ତନ କରିଯିବେ, ତ ସ୍ୱାସ୍ଥ୍ୟରେ ଟିକେ ଗଡ଼ବଡ଼ ହିଁ ଦେଖାଦେବ। ଶୁକ୍ର ରାଶି ପରିବର୍ତ୍ତନ କରି 12ତମ ଘରେ ଗୋଚର କରିବେ। ତା ଆଗରୁ, 23 ମେ ଆଗରୁ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହିଁ ଭଲ ରହିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ବୃଷ ରାଶି ବାଲେ, ସ୍ୱାସ୍ଥ୍ୟ ଭଲ ରହିଛି କହିନା ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ, କେବେ ବି କରନ୍ତୁ ନାହିଁ ଅଣଦେଖା। ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ ଏବଂ ସଫିସିଏଣ୍ଟ ପାଣି ପିଅନ୍ତୁ, ଯେଉଁଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିବ। ଏବଂ 23 ମେ ପରେ ଟିକେ ଆହୁରି ଅଧିକ ଯତ୍ନ ନେବାକୁ ପଡ଼ିବ ଆପଣଙ୍କ ସ୍ୱାସ୍ଥ୍ୟକୁ। ମାନେ କହିବାକୁ ଗଲେ ଆପଣଙ୍କୁ ହସ୍ପିଟାଲ ଚକ୍କର କାଟିବାକୁ ପଡ଼ିପାରେ, କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। କିଛି ବି ମାନେ ସମସ୍ୟା ଯଦି ଆଗରୁ ଯଦି କିଛି ବି ପୁରୁଣା ରୋଗ ସମସ୍ୟା ଥିଲା, ତ ପୁଣି ଦେଖାଦେଇପାରେ, କିମ୍ବା ଆପଣଙ୍କର ବିପି ବଢ଼ିପାରେ। ତ ଏସବୁ ଯଦି ପୁରୁଣା ସମସ୍ୟା ଯାହାର ଥିଲା, ସେଇଟା ପୁଣି ବାହାରିପାରେ। ତେଣୁ ସତର୍କ ହେଇ ରୁହନ୍ତୁ, ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ତ ବୃଷ ରାଶି ବାଲେ, ଏହି ମେ ମାସରେ ଆପଣଙ୍କର କ୍ୟାରିୟର ବନିବ, କିନ୍ତୁ ଅଳସୁଆମିକୁ ଦୂର କରନ୍ତୁ ଏବଂ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ। ଶିକ୍ଷା ମଧ୍ୟ ବହୁତ ଭଲ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ତ କ'ଣ କରିବେ ବୃଷ ରାଶି ବାଲେ? ଆପଣଙ୍କ ଜୀବନରେ ଯାହା ବି କିଛି ବି ମାନେ ଅଶୁଭ ପ୍ରଭାବ ପଡ଼ୁଥିବ, ଆପଣଙ୍କର ହେବାକୁ ଯାଉଥିବା କାମ ମଧ୍ୟ ଯେଉଁ ଅଟକି ଯାଉଛି, ଯିବା ଜାଗାରେ କାମ ବନୁନାହିଁ, ତ ଏହି ମେ ମାସରେ ତ ଆପଣଙ୍କର ଭାଗ୍ୟ ମାନେ ସାଥ ଦେବ, କିନ୍ତୁ ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା। ତ ଚେଷ୍ଟା ବି ଆପଣ କରିବେ ଏବଂ ନିଜ ଭାଗ୍ୟଟା ପୁରା ସମ୍ପୂର୍ଣ୍ଣ ରୂପେ ସାଥ ଦେବା ପାଇଁ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। ତ କ'ଣ କରିବାକୁ ପଡ଼ିବ ଆପଣଙ୍କ ପାଇଁ? ତ ଆପଣଙ୍କ ପାଇଁ ହେଲା, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ ଏବଂ ଶୁକ୍ରଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁକ୍ରଙ୍କର ମନ୍ତ୍ର ହେଲା ଓମ୍ ଦ୍ରାମ ଦ୍ରିମ୍ ସଃ ଶୁକ୍ରାୟ ନମଃ। ଏହି ମନ୍ତ୍ର 108 ଥର ଲେଖା ଜପ କରନ୍ତୁ ଏବଂ ସବୁବେଳେ ନିଜକୁ ସଫାସୁତୁରା ହେଇ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଘର ଦ୍ୱାର ମଧ୍ୟ ସଫାସୁତୁରା ରଖନ୍ତୁ। ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଧଳା ମିଠା ପ୍ରସାଦ କରି ସପରିବାର ସହ ଖାଆନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା ବି ମାନେ ଧନର ଅଭାବ ସମସ୍ୟା ଯାହା ବି ଥିଲା, ତାହା ଦୂର ହେବ। ଏବଂ ଯଦି ଆପଣଙ୍କ ଘରେ ମାଙ୍ଗଳିକ କାମରେ ମାନେ ଯାହା ବି ଆପଣଙ୍କର କରିବାକୁ ଚାହୁଁଛନ୍ତି, ସେଇ କାମରେ କିଛି ବି ଯଦି ବାଧା ବିଘ୍ନ ଆସୁଥିଲା, ତାହା ମଧ୍ୟ କଟିଯିବ। ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ତ ଏହା ହିଁ ଥିଲା ବୃଷ ରାଶି ବାଲେ ମେ ମାସର ମାସିକ ରାଶିଫଳ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।